ଆମ ମନକୁ ସବୁଠୁ ବେଶୀ କଷ୍ଟ ସେବେ ହୋଇଥାଏ ଯେବେ ଆମ ନିଜ ଲୋକମାନେ ଆମ ପାଖରେ ଥାଇ ମଧ୍ୟ ଆମଠାରୁ ଦୂରେଇ ଯାଆନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରକେ ଆପଣମାନଙ୍କୁ ସ୍ୱାଗତ। ମୁଇଁ ଏଇଟା କହିବାର୍ ଲାଗି ଦିନେ ଦିନେ ଭୁଲି ଯାଏସି। ମୋତେ ଜଣେ କହିଲେ ତମର ନାଁ ସବୁଦିନ କହିବ ବୋଲି। ମୁଇଁ ଚେଷ୍ଟା କରିବି ମୋର୍ ନାଁ ସବୁଦିନ କହିବାର୍ ଲାଗି। ମୋର୍ ନାଁ ତ ଆପଣମାନେ ଜାଣିଛନ୍, କୁନମୁନ ପୁରୋହିତ। ମୋର୍ ଭଲ୍ ନାଁ ହେଲା ସୁପ୍ରୀତା ପୁରୋହିତ। ମୋର୍ ଭଲ୍ ନାଁଟା ମୁଇଁ ଆଜି କହିଦଉଛେ ଆପଣମାନଙ୍କୁ। ମୋର୍ ଭଲ୍ ନାଁ ହେଲା ସୁପ୍ରୀତା ପୁରୋହିତ। ମୋର୍ ନିକ୍ ନେମ୍ଟା ହେଲା କୁନମୁନ। ମୋର୍ ମା ଘରେ ମୋତେ ସାନ୍ଥିଲା ବେଲୁ କୁନମୁନ, ମୋର୍ ଭଉଣୀକେ ପୁନପୁନ ଆଉ ମୋର୍ ଭାଇକେ ବୁବୁନ ନାଁ ଦିଆ ହେଇଥିଲା। ଆମେ ତିନି ଭାଇ ଭଉଣୀ। ଆଉ ଆଗରୁ ବି ମୁଇଁ କହିଛେଁ ବହୁତଟେ ବ୍ଲଗ୍ରେ, ଆଜି ବି କହିଦେଲି। ଆଉ ଆମେ ସାନ ଥିଲା କେନ୍ତା ଖେଳୁଥିଲୁ, ବହୁତ ମଜା କରୁଥିଲୁ ଆମେ। ମୁଇଁ ଟିକେ ବଡ଼ ଥିଲି, ମୋର୍ ଭଉଣୀ ମୁଇଁ, ମୋର୍ ଭାଇ ଟିକେ ଛୋଟଟେ ଥିଲା, ତାକେ ସବୁବେଲେ ପାଇ କରେ ବୁଲେ, ବହୁତ ମଜା ଲାଗେ ତାକେ। ତାର୍ ପୁଅ ଏବେ ହେନ୍ତା ମଜା କରୁଛେ ଘରେ। ଆମେ ଲକଡାଉନରେ ଯାଇ ନାଇଁ ପାରବା, ତାର୍ ପୁଅ ସାଙ୍ଗେ ଖେଳବାର୍ ଲାଗି ବହୁତ ଇଚ୍ଛା ଲାଗୁଛେ। ମୁଇଁ ମୋବାଇଲ୍ ଥି ଦେଖ୍ସି ଯେ କାଁ କରବେ, ମୋବାଇଲ୍ ଥି ଦେଖବାରଟା ପାଖେ ଦେଖବାରଟା ଯାହା ହେଲେ ବି ଅଲଗା ଏ ନା। ଆପଣମାନେ ଜାଣିପାରୁଥିବେ। ପାଖେ ଯାଇକରି ଏବେ ତ ଗାଡ଼ି ମଟର ଖୁଲ୍ଲାନ, ଦେଖୁଁ ଦଶହରା ମାସେ କାଣା ହେବା। 2 ଦିନ ଲାଗି ହେଲେ ଯିମି ଭାବୁଛେଁ। କେନ୍ତା କାଣା ମୋର୍ ପୁଅର ଫେର୍ ଅଛେ ଏକ୍ଜାମ୍ ସବୁ, ତାର୍ କାଣା ତାର୍ କେନେ ଆଡ଼ମିସନ୍ ପତ୍ର ସବୁ ଦେଖିକିନା ମୋତେ ସବୁ ବ୍ୟବସ୍ଥା କରି ଲାଗ୍ବା। କେନ୍ତା କାଣା ସବୁ ଘରର୍ ବି କାମ୍ ଧାମ୍ ସବୁଆଡ଼ୁ ସବୁଟା ଟେନସନ୍, ସବୁଆଡ଼ୁ ସବୁ ସୁଯୋଗ ଦେଖିକିନା ଯାଇ ଲାଗ୍ବା। ଆଜି ଇଏ ଅଫିସ୍ ଗଲେ ପହଲା କିରି ହେତ୍କି ଦିନ ବାଦ ଗଲେ ନ। ମୁଇଁ ଏଇଟା ଯାଇ ସାରିଲେ ନ ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେ। ଟିକେ ଘବରଉ ଟିକେ ନାଇଁ ହେସି କାଁ, ଟିକେ ପହଲା କିରି ଯିବେ, କିଏ କାଣା କହେବା, ଟିକେ ଡରୁଥିଲେ। କିଛି ନାଇଁ, ଅସୁବିଧା କିଛି ନାଇଁ ହୁଏ ମୁଇଁ ଯାହା ଲାଗୁଛେ ମୋତେ। ଆଉ ସେ ଯାଇଛନ୍, ଫୋନ୍ ଫୁନା ତ ନେହା କରନ୍, ଆଇଲେ ଦୁଇପହରେ ଖାଇ ଆସିବେ ବୋଲେ ଜଣା ପଡ଼ବା। ଆଉ ମୁଇଁ ଟିଫିନ୍ ନେହା ଖାଏ। ଆଜି ପରଟା ଆଉ ଚଣା ତରକାରୀ କରାହେଇଛେ, ରୁଟି ବି କରାହେଇଛେ। ରୁଟି ପରଟା ଦୁଇଟା ସକାଳୁ, ଚଣା ମୁଇଁ ରାତି କାଲି ବତୁରେଇ ଦେଇଥିଲି, ସକାଳୁ ସେମାନେ ରାନ୍ଧିଲେ, ଦୁଇ ଜଣ ପରଟା ଏଟା କରି ପକାଲେ। ଆଉ ମୋତେ ମୋର୍ ମୁଣ୍ଡଟା କେତେ ଦିନ ହେଲା ନା ଖାଲି ଓଜନ ଓଜନ କାଁ ଯେ ଲାଗୁଛେ କି ଜାନି, ମୁଁ ନିଜେ ବି ବୁଝି ନାଇଁ ପାରବାର୍। ବ୍ଲଡ଼ ପ୍ରେସର୍ ମେଡ଼ିସିନ୍ ଖାଉଛେଁ, ମୁଣ୍ଡଟା ଖାଲି ଓଜନ ଭାରି ଭାରି ଲାଗୁଛେ। କେଜାନି କାଁ ହେଇଛେ ଯେ ଓଜନ ଓଜନ ଲାଗୁଛେ। ଜର ଜରା କିଛି ନାଇଁ ନା, କିଛି ନାଇଁ ନା, ଭଲ ଦିହି ଭଲ ଅଛେ, ଲେକିନ୍ ଖାଲି ମୁଣ୍ଡ ଶୁଇବେ ବୋଲେ ସ୍ୱପ୍ନ ମାନେ ହେଇଯାଉଛେ ବୋଧେ। ହେଥିର୍ ଲାଗି ବୋଧେ ନିଦ ଭଲସେ ନାଇଁ ହେବାର୍ ଲାଗି ବୋଧେ ମୋର୍ ମୁଣ୍ଡଟା ଓଜନ ଓଜନ ଲାଗୁଛେ, ନହେଲେ ଆଉ କିଛି ନୁହେଁ। ଯାଉଁ ଆଜି ବିହିଡ଼େନ୍ ଛତି, ବିହିଡ଼େନ୍ ନାଇଁ, ସେ ଭୂତ ମଙ୍ଗଳା ଛତି ନାଇଁ କହେସନ୍ କେଁ, ହେଟା ମିଲିଛେ, ହେଟା ରାନ୍ଧମା ଯାଉଁ। ଆଉ ଏବେ ମୋତେ ଡାକୁଥିଲା ଆସ ଛଡ଼ାବ ବୋଲି, ଯାଉଛେ ମସଲା ବାଟମା ଆଉ ଛଡ଼ାମା। ଯାଉଛେ, ମୁଇଁ ଦେଖାମି ଆପଣଙ୍କୁ କେନ୍ତା ରାନ୍ଧମା, ସିମ୍ପଲ୍ ରନ୍ଧା କେନ୍ତା ରାନ୍ଧସୁଁ ଯେ ହେଟା ବି ମୁଇଁ ଦେଖାବି। ଠିକ୍ ଅଛେ, ମୁଇଁ ଯାଉଛେ ରନ୍ଧା ଘରକେ ଆଉ ରନ୍ଧା ବଢ଼ା କର୍ମା, କେନ୍ତା କାଣା କର୍ମା, କାଣା କର୍ମା। ଆଉ କାଲି ତ ମୋର୍ ଶାଶୁକେ ଭେଟିଥିବେ। ମୋର୍ ଶାଶୁ ଯେନ୍ ଗପ କହିଲେ ସତ କଥା, ହେଟା ତାଙ୍କର୍ ସାଙ୍ଗେ ଘଟିଥିଲା ଏ କଥାଟା। ଆଉ ଆପଣମାନେ ତ ଅଧା ଲୋକ ବିଶ୍ୱାସ କରବେ, ଅଧା ଲୋକ ନାଇଁ ବି ବିଶ୍ୱାସ କରନ୍, ଅଧା ଲୋକ ଡରବେ। ଡରବାର କିଛି ନାଇଁନ, ସବୁ ଭଗବାନ ଅଛନ୍, ଭଗବାନ ସବୁ ଠିକ୍ କରବେ। ଯେନ୍ ଜାଗାରେ ଯଦି ଖତରା ବି ଅଛେ, କେନ୍ ସେ କାଣା କହେସନ୍ କି ଆମର୍ ଯେନ୍ ଖରାପ ହେବା ବୋଲେ ଭଲ୍ ବି ହେବା, ଭଲ୍ ହେଲେ ଖରାପ ହେବା ବୋଲେ ଅପ୍ ଡାଉନ୍ ଅପ୍ ଡାଉନ୍ ହେଇକିରି ଆମର୍ ଜିନ୍ଦଗିଟା ଚାଲ୍ସି। ସବକର୍ ହେଟା ସବକର୍ ଘରେ ଲାଗିଛେ ସୁଖ ଦୁଃଖ ଯେନ୍ କହେସନ୍ ନାଇଁ କେଁ, ସୁଖ ହେଲେ ଦୁଃଖ, ଦୁଃଖ ହେଲେ ସୁଖ, ଆପେ ଆପେ ତାର୍ ଉପାୟ ବି ଅଛେ, ସବୁ ଅଛେ। ଆମକୁ ହିଁ ନିଜକେ ହିଁ ଖୁଜି ଲାଗ୍ବା, ଆମେ ହିଁ ନିଜେ ହିଁ ସବୁ ସେଟା ଖୁଜିକିରି ଆମେ ସେ ଜିନିଷ୍ ମାନଙ୍କୁ ସଲ୍ଭ କର୍ମା। ଠିକ୍ ଅଛେ, ଚାଲ ଯିମା ରନ୍ଧା ଘରକେ, କାଣା କର୍ମା କାଣା ନାଇଁ ଫେର୍ ମୁଇଁ ଆପଣଙ୍କୁ ଦେଖଉଛେ।
ଦେଖୁନ୍, ଆଜି ରାସନ ଆସିଥିଲା, ଆଗରୁ ବି ଆସିଥିଲା, ମୁଇଁ ଆଗଟା ସୁଟ୍ ନାଇଁ କରି ରଖି ରଖା ଦେଇଥିଲୁ। ଆଉ ବାକିଟା ଯେନ୍ ଥିଲା ଟିକେ ଅଧେ ବେସନ, ମଇଦା, ଡାଲି ଟିକେ ଥିଲା, ରାଡ଼ି ଡାଲି ନାଇଁ ଆସିଥାଇ, ମ୍ୟାଗି, ଚଣା, ବାଦାମ, ଏନ୍ତା ଲୁଣ, ତେଲ ଏନ୍ତା ସବୁ ଟିକେ ଆଜି ସୁଟିଂ କରିଦେଇଛେଁ।
ଦେଖୁନ୍ ଏ ସାଇ, ସାଇ, ଇଆଡ଼େ ଦେଖ, ହାଏ କର, ହାଏ କର। ହାଏ ନି କଲେ କେନ୍ତା ହେବା? ବଡ଼ ମାନେ ଦେଖୁଛନ୍ ଦେ, ସମସ୍ତେ ଦେଖିବେ ଯେ ତମର ପଡ଼ାଥି ଦେଖିବେ। ଏ ଦେଖ ତ, ଏନ୍ତା କର, ଏନ୍ତା କର। ଆଉ ଏତେ କାଣା କରୁଛୁ କହିଦେ ତ ଟିକେ। କେତେଟା ଗଣଲୁ ନ କଣ ତ ଟିକେ। ଦେଖୁନ୍, ଏଇଟା ଆମର୍ ସାଇଟା ଆମର୍ ସାଙ୍ଗେ ରାସନ ରଖି ଲାଗୁଛେ, ମ୍ୟାଗି ଗନୁଛେ। ଦେଖୁନ୍, ଏଇଟା ମସଲା ମାନେ ସବଜି ମସଲା, ମିଟ୍ ମସଲା, ଏଇଟା ପେଷ୍ଟ, ସାବୁନ, ହ୍ୟାଣ୍ଡ ୱାଶ୍, ତେଲ,
ଏଟା ଗାଈ ଘିଅ, ମିଲ୍କମେଡ୍, ବ୍ଲିଚିଂ ପାଉଡ଼ର, ଏନ୍ତା ସବୁ ବିରି। ଦେଖୁନ୍, ଏଟା ସବୁ କାମ ସରିଲା। ପେଟି ଗୋଟେ ଫଟାଟା ପାଇଲାକେ ଇ ଛୁଆଟା କେନ୍ତା ତାର୍ ନିଜ ନିଜ ହିସାବରେ ବନେଇଛେ ଘର୍ ବୋଲି, ଘର୍ ବନେଇକି ରହୁଛେ ଆଉ ଘର୍ ମୋର୍ ଘର୍ ଆଏ ବୋଲୁଛେ ଆଉ ଖେଲୁଛେ। ମତେ ଭଲ୍ ଲାଗଲା, ସାନ୍ଟେ ଛୁଆ କେତେ ଆଇଡ଼ିଆ କରିକି ସୁନ୍ଦର, ଆମେ ଯେନ୍ତା ସାନ୍ ଥିଲା ବେଲେ ଖେଲୁଥିଲା ହେନ୍ତା ଖେଲୁଛେ ବେଲେ ସୁଟ୍ କଲି। ସାନ୍ ଥିଲା ବେଲେ ସମସ୍ତଙ୍କର କଥା ମନେ ପଡ଼ିଯିବା, ଆମେ ବି ଏନ୍ତା କରୁଥିଲା, ତକିଆ ଛେକିକିନା, ଚାଦର ଛେକିକିନା ଏନ୍ତା ଘର୍ ବନଉ ଆମେ ବି। ପେଟିକେ ପାଇଲା। ଦେଖୁନ୍, ଏଇଟା ଭିଡ଼େନ୍ ଛତି, ଭିଡ଼େନ୍ ନୁହେଁ, ଏଇଟା ଭୁଦ ମଙ୍ଗଳା ଛତି ଏ, ଭିଡ଼େନ୍ କହିଦଉଛେଁ, ଏଇଟା ଭୁଦ ମଙ୍ଗଳା ଛତି ଏ। ଚାଲୁନ୍ ଏଟାକେ ରାନ୍ଧମା। ଏଥିର୍ଲାଗି ମୁଇଁ ରସୁଣ, ପିଆଜ, ଅଦା, ଶୁଖା ମିର୍ଚା ବାଟି ଦେଇଛେଁ, ପିଆଜ କାଟି ଦେଇଛେଁ, ଆଉ ଏଇଟା ଛୋଟ ଛୋଟ କରି କାଟିଦେଲି। ଆଉ ଚାଲୁନ୍ ତାକେ ଆମେ ରନ୍ଧା ବସାମା। ଆଗ ପ୍ରେସରରେ ତେଲ ଦେଇଦେମା, ସୋରିଷ ତେଲ ଥି ମୁଇଁ ରାନ୍ଧିଛେଁ। ଆଉ ପିଆଜ କାଟିକିରି ଦେଇଦେମା ସେଥିରେ। ପିଆଜକେ ଭଲସେ ଭାଜିଦେମା, ଟିକେ ଲାଲ କରିଦେମା କହୁନ୍ ତ, ଟିକେ ଲାଲ ହେଇଯିବା ଯେନ୍ତା। ଦେଖୁନ୍, ଲାଲ ହେଇଗଲାନ ପିଆଜ। ସେଥିରେ ହଳଦୀ ଗୁଣ୍ଡକେ ଦେଇଦେମା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଯେନ୍ତା ନର୍ମାଲି ଆମେ ରାନ୍ଧସୁଁ ହେନ୍ତା। ଇଟା ବିହିଡ଼େନ୍ ଛତି ଟାଇପ୍ରେ ଲାଗ୍ସି, ଲେକିନ୍ ଇଟା ଭୁଦ ମଙ୍ଗଳା ଛତି ଏ। ଆଉ ଇଟାକେ ଶୁଖା ଶୁଖା କଲେ ବେଶୀ ଭଲ୍ ଲାଗ୍ସି। ଦେଖୁନ୍, ଏଇଟା ମସଲା ବଟା, ମୁଇଁ ରସୁଣ ଟିକେ ବେଶୀ ନେଇଥିଲି ଏଥିରେ, ରସୁଣ କ୍ୱାଣ୍ଟିଟିଟା, ପିଆଜ, ରସୁଣ, ଅଦା, ଶୁଖା ମିର୍ଚା। ଦେଖୁନ୍, ମସଲା ଯେନ୍ତା ମାଂସର ମସଲା ଆମେ କେନ୍ତା କଷୁଁ ହେନ୍ତା କଷମା। ଏଇଟା ଆପେ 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 କଷି ହେଇ ଆଇଲାନ। ଦେଖୁନ୍, ଛାଡ଼ି ଦେଇଥିବେ ଆଉ ଧୀରେ ଧୀରେ ଘାଣ୍ଟୁଥିବେ କହୁନ୍ ତ। ଆଉ ମିଟ୍ ମସଲା ସେଥିରେ ପକେଇଦେବେ। ଦେଖୁନ୍, ମୁଇଁ ଛତିକେ ଦେଇଦେଲି। ଛତିର ଦେଲା କ୍ଲିପ୍ଟା ବୋଧେ ଇଆଡ଼େ ସିଆଡ଼େ ହେଇଗଲା। ଆଉ ତାକେ ଭଲସେ କଷମା ଛତି ଦେଲା ପରେ। ଇ ଛତିଟା ପାଣିଟା ଟିକେ ଆପେ ଆପେ ବାହାରସି ନ, ଯେତେ ପାଣି ବାହାରବା ପାଣି ନାଇଁ ଦେବେ, ହେଇ ପାଣିରେ ସିଟି ଲଗେଇଦେବେ। ଆଉ ଦେଖୁନ୍, ଏନ୍ତା ଶୁଖା ଶୁଖା ହେଇଯିବା। ଆଉ ଏଇଟାକେ ଆପଣମାନେ ଆଉ ଶୁଖା ଚାହିଁଲେ ଆଉ ଟିକେ ତାବାଥି ଆଉ ଟିକେ ଶୁଖା କରିଦେବେ, ଆହୁରି ବଢ଼ିଆ ଟେଷ୍ଟ ଲାଗ୍ସି। କୁଡ଼ି କୁଡ଼ିକି କରିବେ, ଆହୁରି ବଢ଼ିଆ ଟେଷ୍ଟ ଲାଗ୍ସି। ଦେଖୁନ୍, ଛତି ଏନ୍ତା ପୁରା ଶୁଖା ଶୁଖା ଆଜି ହେଇଥିଲା। ଦେଖୁନ୍, ମୋନାଲି ଏଟା ଆମର୍ ଯେନ୍ ସାରୁ ପତ୍ର ଖଟା କରିକି ଫଟୋ ପଠେଇଛନ୍, କେତେ ସୁନ୍ଦର ଲାଗୁଛେ। Thank you Monali, ତମେ ଟ୍ରାଏଲ୍ କଲ ଯେ ବହୁତ ଭଲ ଲାଗଲା।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଏଇଟା ସନ୍ଧ୍ୟା ହେଲାନ, ଇ ବି ଅଫିସରୁ ଫିରଲେନ, ଚାହା ପିଉଛନ୍, ଚାହା ନାଇଁ ସରି, କାଢ଼ା ପିଉଛନ୍। ମୁଇଁ ବି ଏବେ କାଢ଼ା ଟିକେ ପିଇବି। କାଢ଼ା ପିଇଲେ ଭଲ୍ ଏ, ସମସ୍ତେ ପିଉନ୍, ଦୁଇ ବେଲ୍ ପିଉନ୍। ଆଜିକାଲି କାଣା କି ଟିକେ ଥଣ୍ଡା ହେଲା ବୋଲେ ବି ଯଦି ଗଲେ ହସ୍ପିଟାଲ ବୋଲେ ବାହାରି ଗଲା କରୋନା, ହେନ୍ତା ସବକୁ ହେନ୍ତା ହେଇଯାଉଛେ। ଆଘ ବି ତ ଆମକୁ ଥଣ୍ଡା ଜ୍ୱର ହଉଥିଲା, ଏଇଟା ତ ଇ ଆଇଲା ବୋଲି ତ ନୁହେଁ, ଆଗରୁ ବି ଥଣ୍ଡା ଜ୍ୱର ହଉଥିଲା। ଟିକେ ପଙ୍ଖାଟା ବନ୍ଦ କରିଦମା, ଆଉ ପଙ୍ଖା ଚାଲିଲେ ଆବାଜଟା ଟିକେ ଇକୋ ହେଇଯାଏସି, ହେଥିର୍ ଲାଗି। ଦେଖୁନ୍, ମୋର୍ ଟେଡି କେନ୍ତା ଗୋଡ଼ ଲମ୍ବେଇକିରି ବସିଛେ, ପୁରା ଆରାମ କରିଛେ। ଛାଡ଼ୁନ୍, ଆମେ ତ ନିଜେ ନିଜେ ସତର୍କ ରହମା, ମେଡ଼ିସିନ ପତ୍ର ଠିକ୍ ଟାଇମ୍କେ ଖାଉନ୍। ଯାର୍ ଯାକେ ଯଦି ଥଣ୍ଡା ଜ୍ୱର ଆଣୁଛେ, ଜ୍ୱର ଇଟା କାଣା ଯେନ୍ତା କି ଦେଖୁନ୍, ବର୍ଷା ହେଇଗଲା, ଖରା ଗରମ କେନ୍ତା ହଉଛେ, ଇ ଟାଇମ୍ଟା ଜ୍ୱରର ଟାଇମ୍ ଏ। ଆଗରୁ ବି ଆମ ସମସ୍ତଙ୍କୁ ଜ୍ୱର ଆଣୁଥିଲା, କାହାକେ ଥଣ୍ଡା ହଉଥିଲା, କାହାକେ କାଣା ହେବା, ଏଇଟା ସବକୁ ଉଲ୍ଟେ ପୁଲ୍ଟେ ଜ୍ୱର ଆନେ, 3 ଦିନିଆ, କାହାକେ 5 ଦିନିଆ, କାହାକେ 7 ଦିନିଆ। ଏଇଟା ଗୋଟେ ବେମାରୀ ଆଇଲା ଯେ ଇ ବେମାରୀ ହେଇଗଲା ବୋଲି ଆହୁରି ଲୋକମାନେ ଡରି ଯାଉଛନ୍। ଆଉ ହଉଛେ, ଇ ବେମାରୀରେ ବି ଲୋକ ମରୁଛନ୍, ମୁଇଁ ନାଇଁ କହବାର୍ କି ନାଇଁ ମରବାର୍ ବୋଲି। ଯାହା ଦିହେ କେନ୍ ବେମାରୀ ଥିବା ଆସିଯିବା, କିଏ କେନ୍ ହିସାବରେ ମରମା ଯେ ଏଇଟା ତ ଆମେ ତ କହି ନାଇଁ ପାରୁନା, ସବୁ ଭଗବାନଙ୍କର ହାତେ ଅଛେ, ଆମର୍ ହାତେ କିଛି ନାଇଁ ନ। ଆମେ ଖାଲି ସବୁ ଜିନିଷରେ ଚେଷ୍ଟା କରବାର୍ କଥା, ଆଉ କେତେବେଲେ ବି ହାର ନାଇଁ ମାନବାର୍ କଥା, ସବୁଥିରେ ଚେଷ୍ଟା କରିକିରି ଆଗକେ ବଢ଼ି ଚାଲବାର୍ କଥା, ଆଏ କି ନି କହୁନ୍। ଆଉ ଆଜି ନା ମୁଇଁ କହିଲି ଭୁଦ ମଙ୍ଗଳା ଛତି, ଭିଡ଼େନ୍ ଛତି ତ ଏଇ ବର୍ଷ ଦିନେ ନ ମିଳିଥିଲା ଆପଣଙ୍କୁ, ଯେନ୍ ମୁଇଁ ଥରେ ସୁଟିଂ କରିକି ଦେଖେଇଥିଲି ବୋଧେ, ହଁ। ଆଉ ଦିନେ ବି ନାଇଁ ମିଳିଲା, ଦିନେ ବି ଆମେ ନାଇଁ ଖାଇ। ନହେଲେ ଆମର୍ ଘରେ ଭିଡ଼େନ୍ ଛତି ଖାଇବାର୍ ଲାଗି ସମସ୍ତେ ପାଗଳ। ଗଲା ବର୍ଷ ତ 3-4 ଥର ଖାଇଥିଲୁ, ଏଇ ବର୍ଷ ଥରେ ନ ନାଇଁ ତ ମିଳିଲା, କାଁ କର୍ମା କହୁନ୍। ଭିଡ଼େନ୍ ତ ସରିଗଲାନ, ଯେନ୍ ଆମର୍ ଖେତ ମାନକୁ ଯେନ୍ ଆମର୍ ଧାନ ରୁସନ୍ ସେତ୍କି ବେଲେ ସେଟା ହେସି, ସେଟା ତ ସରିଗଲାନ। ବୋଲେ ଏବେ ଏଇଟା ଭୁଦ ମଙ୍ଗଳା ଛତି ଆସୁଛେ, ଇ ଛତି ବି ଭଲ୍ ଲାଗ୍ସି, ପୁରା ଶୁଖା ଶୁଖା କରବେ, କଷବେ, ଆଉ ବଢ଼ିଆ ଲାଗ୍ସି ଏଇଟା ବି। ଆଉ ବିଲକୁଲ ପାଣି ନାଇଁ ଦେବେ, ଆପେ ଆପେ ଯେନ୍ ପାଣି ବାହାରବା ସେ ପାଣିକେ ବି ଟିକେ ମରେଇ ଦେବେ, ବୋଲେ ବଢ଼ିଆ ଲାଗ୍ସି ଏଇଟା। ଭାତ ସାଙ୍ଗେ ଖାଇଲେ, ଗରମ ଗରମ ଭାତ କି ରୁଟି ସାଙ୍ଗେ ଖାଇଲେ ବି ଭଲ୍ ଲାଗ୍ସି। ମୁଇଁ କରିଛେଁ ସିମ୍ପଲ୍, ଯେନ୍ତା ଆମେ ରାନ୍ଧସୁଁ ହେଇ ହେନ୍ତା ଏ। ଆଜି ରନ୍ଧା ହେଇଥିଲା, ମୁଇଁ କହିଲି ଚାଲ ଟିକେ ସୁଟିଂ କର୍ମା। ମୁଇଁ ଯେନ୍ ଆପଣଙ୍କୁ କହିକି ଗଲି, ତାପରେ ହେତ୍କି ବେଲୁ ରେସୁନ୍ ଛଡ଼ାଲି, ଏତ୍କି ରେସୁନ୍ ଛଡ଼ାଲି, ଡବାଥି ରଖିଦେଇଛେଁ ସେ ରେସୁନ୍କେ, ଅଧା ମସଲା ବଟା ହେଲା। ଏନ୍ତା ଏନ୍ତା ସବୁ ସେ ନଖ ମାନଙ୍କୁ ପଶି ଯାଏସି ରେସୁଣ ମାନେ ଯେ ଦେଖିବେ ନା ଟିକେ କରି କରିକିରି ଟିକେ ହାତେ ଲାଗି ଯାଏସି ତ ମାନେ ଇ ହାତଟା ମୋର୍ ଟିକେ ପେନ୍ ହେସି। କାଁ କର୍ମା କହୁନ୍, ଛାଡ଼ୁନ୍। ସବୁ କାମ୍ ଥି ତ ଆଘ ତ ମୁଇଁ ପରିବା ବେଶୀ କରି କାଟେ ଯେ ପଙ୍ଖିରେ କାଟଲା ବେଲକେ ଇ ଜାଗା ମାନେ ପୁରା କଟି କଟି ଯାଏ, ପୁରା ଦେଖିବେ ବୋଲେ ପୁରା ଡରିଯିବେ, ଏନ୍ତା କଟିଥିବା ଯେ କାଟିଥିବା ବେଲେ। ଏଥର ଚକୁତି କାଟସି ପ୍ରାୟ, ହେଥିର୍ ଲାଗି ବେଶୀ ନାଇଁ କଟବାର୍। ଆଗ ପଙ୍ଖିତି କାଟିଲେ ବେଶୀ କଟି ଯାଉଥିଲା ହାତ। ଚକୁ ୟୁଜ୍ କଲା ଦିନୁ, ଛୁରୀ ୟୁଜ୍ କଲା ଦିନୁ କମ୍ କଟୁଛେ। ଠିକ୍ ଅଛେ, ଯଦି ମୋର୍ ବ୍ଲଗ୍ ଆପଣମାନଙ୍କୁ ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଆପଣମାନଙ୍କୁ ମୋର୍ ଆଡ଼ୁ ବହୁତ ବହୁତ, ଯେନ୍ ମତେ ଦେଖୁଛନ୍, ପସନ୍ଦ କରୁଛନ୍, ହେଥିର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛେ, ରହୁଛେଁ, କାଲି ଫେର୍ ଦେଖାମା ନୂଆ ବ୍ଲଗ୍, ନୂଆ ସବୁ ନୂଆ ଜିନିଷ୍ ଥି। ଆଉ କାଣା କର୍ମା କାଣା ନାଇଁ ଫେର୍ ଦେଖାମି। ବାଏ।